ଅନୁଭବ ବର୍ଷା ମଧ୍ୟରେ ଥିବା ବିବାଦ ଏବେ ସୋସିଆଲ ମିଡିଆରେ ଜୋରଦାର ସେ ଝଡ଼ ସୃଷ୍ଟି କରିଛି। କୋର୍ଟର ରାୟ ଆସିଲା ପରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ ଏବେ ବହୁତ ଖୁସିରେ ଅଛନ୍ତି। ଅନୁଭବ ଏବେ ସହଜରେ ବର୍ଷାଙ୍କୁ ଡିଭୋର୍ସ ଦେଇପାରିବେ। କୋର୍ଟ ମଧ୍ୟ ତାଙ୍କ ରାୟରେ ଏହି କଥା କହିଛନ୍ତି। ଅନୁଭବ ଚାହିଁଲେ ବିବାହ ବିଚ୍ଛେଦ କରିପାରିବେ, କାରଣ ହାଇକୋର୍ଟରୁ ରାୟ ଆସି ସାରିଛି। ଏହି ଖବର ଶୁଣି ଅନୁଭବ ମହାନ୍ତି ତାଙ୍କ ମୁହଁ ଖୋଲିଛନ୍ତି। ଆଉ ଅନୁଭବ କହୁଛନ୍ତି, ବହୁତ ଦିନ ପରେ ସତ୍ୟର ଜୟ ହେଉଛି। ଅନୁଭବ ମହାନ୍ତି ଏବେ ବେଶ ଖୁସିରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଅନୁଭବ ମହାନ୍ତି 2024ରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅନୁଭବ ମହାନ୍ତିଙ୍କ ଏଭଳି କଥା ପାଇଁ ବର୍ଷା କ'ଣ କରିବେ ବୋଲି ବହୁତ ଚର୍ଚ୍ଚା ହେଉଛନ୍ତି। କାହିଁନା ବର୍ଷା ଅନୁଭବ ଭଳି ଆଉ କାହାକୁ ବାହା ହେବେ ବୋଲି ସ୍ପଷ୍ଟ ଜଣାପଡ଼ିଛି। ତାହା ଖୁବ୍ ଶୀଘ୍ର ବର୍ଷା ଅନୁଭବ ଅଲଗା ହେଲା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜଣାପଡ଼ିଛି। ବର୍ଷା ଏହି ମାମଲାରେ ଏଯାଏଁ କିଛି କହିନାହାନ୍ତି, ବରଂ ଅନୁଭବ ମହାନ୍ତିଙ୍କୁ ନିଜ ବଶରେ କରିବା ପାଇଁ ସୁପ୍ରିମକୋର୍ଟର ଆଶ୍ରୟ ନେବେ ବୋଲି ସୂଚନା ମିଳିଛି। ଅନୁଭବ ଅନ୍ୟ ଝିଅକୁ ବାହା ହେଲେ ମୋତେ ବି ବହୁତ ପୁଅ ମିଳିବ ବୋଲି ବର୍ଷା କହୁଛନ୍ତି। ଗରିବ ଧନୀ ଯାହା ବି ହଉ, ବର୍ଷାକୁ ପୁଅ ମିଳିବ ବୋଲି ତାଙ୍କ ଫ୍ୟାନ୍ସମାନେ କହୁଛନ୍ତି। ତେବେ ବର୍ଷା ଯଦି ବିବାହ ହେବେ, ଭଲ ଭାବରେ ଚିନ୍ତାଧାରା ନେଇ ଦ୍ୱିତୀୟ ବିବାହ କରିବେ। ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ଚିନ୍ତାରେ ଅନୁଭବଙ୍କ ସହିତ ରହିବା ପାଇଁ ସେ ଆବେଦନ ପତ୍ର ଦେବେ ବୋଲି ଜଣାପଡ଼ିଛି। ବର୍ଷା କହିବା ଅନୁସାରେ, ଅନୁଭବଙ୍କୁ ସେ ଆଗେ ଯେମିତି ଭଲ ପାଉଥିଲେ, ଏବେ ବି ସେହିଭଳି ଭଲ ପାଉଛି। ତେବେ ବର୍ଷା ଅନୁଭବଙ୍କ ଫ୍ୟାନ୍ସମାନେ ଏବେ ବି ତାଙ୍କ ଦୁହିଁଙ୍କ ଯୋଡ଼ି ଦେଖିବା ପାଇଁ ଚାହୁଁଛନ୍ତି। ତେବେ ତାଙ୍କ ଫ୍ୟାନ୍ସମାନେ କହୁଛନ୍ତି, ଦୁହେଁ ଦୁହେଁଙ୍କ ଭିତରେ ଥିବା ବିବାଦକୁ ଭୁଲିଯାଇ ପୁଣି ଏକାଠି ରହି ସୁଖ ଶାନ୍ତିରେ ରୁହନ୍ତୁ।